ପୁଣି ଜୀବନ ପାଇବ ବିଲୁପ୍ତ କଳା, ସଶକ୍ତ ହେବେ ମହିଳା କାରିଗର, ବଢ଼ିବ ଓଡ଼ିଶା ଲୋକକଳାର ଆଦର। ଏମିତି ଏକ ଉଦ୍ଦେଶ୍ୟ ନେଇ ଭୁବନେଶ୍ୱର ଲଳିତ କଳା ଏକାଡେମୀରେ ଆରମ୍ଭ ହୋଇଛି ମହିଳା ଚିତ୍ରଶିଳ୍ପୀ ଶିବିର। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରାୟ 50 ଜଣ ମହିଳା ଚିତ୍ରଶିଳ୍ପୀ ଯୋଗ ଦେଇଛନ୍ତି। ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ବୁଡ଼ିବାକୁ ବସିଥିବା ଶିଳ୍ପକୁ ପୁନଃଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କର ଏପରି ଏକ ଅଭିନବ ପ୍ରୟାସକୁ ସଭିଏଁ ପ୍ରଶଂସା କରିଛନ୍ତି।
ଏଇଟା କାଗଜ, ଅଠା ସବୁ, ପେପର ସବୁ ଦେଇକି ତିଆରି କରୁଛୁ, ତାପରେ କଲର୍ କରୁଛୁ। ଜଙ୍ଗଲରେ ଯେତେ ଜୀବଜନ୍ତୁ ଆଜ୍ଞା ସବୁ ପ୍ରକାର ତିଆରି କରିବୁ। ହ୍ୟାଣ୍ଡିକ୍ରାଫ୍ଟର ବି କରିବୁ, ଗଣେଶ, ସରସ୍ୱତୀ, ଦୁର୍ଗା, ସବୁ ପ୍ରକାର ଏରୁ ଜେଡ଼୍ ପର୍ଯ୍ୟନ୍ତ ଆମର କାମ ଆଜ୍ଞା ଭଲ।
ମୁଁ ଛୁଆବେଳରୁ, ବର୍ତ୍ତମାନ 18 ବର୍ଷ ବୟସରୁ ମୁଁ ଏଇ କଳାକୃତି କରିଆସୁଛି। ଆଉ ବର୍ତ୍ତମାନ ଖାଲି କେବଳ DIC NRDC ପ୍ରୋଗ୍ରାମରେ ମୁଁ ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିଛୁ। ପେପର ମାସ୍କ, କାଠ ଆଉ ଆର୍ଟ ଏଇ ବାବଦରେ ଆମେ ଆଜ୍ଞା କରିଚାଲିଛୁ।
ହାତରେ ରଙ୍ଗ ତୁଳି ଧରି କିଏ କାଗଜ ମୁଖା ତିଆରି କରିଛନ୍ତି ତ ଆଉ କିଏ ହରିଣ ମୁଣ୍ଡ। ଜଗନ୍ନାଥ, ଗଣେଶଙ୍କ ସହ କଣ୍ଢେଇ ଓ ଘର ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଚିତ୍ରଶିଳ୍ପୀ। କାଗଜ, ମାଟି, ପଟି, ଅଠା ଓ ରଙ୍ଗ ତୁଳିରେ ମହିଳା ଶିଳ୍ପୀ ନିଜର କଳା ଚାତୁରକୁ ପ୍ରଦର୍ଶନ କରୁଛନ୍ତି। ଶିବିରରେ ଯୋଗ ଦେଇଥିବା କଳାକାରଙ୍କୁ 10,000 ଟଙ୍କା ସହାୟତା ପ୍ରଦାନ କରିବାକୁ ଘୋଷଣା କରାଯାଇଛି।
ଏଇ ଯେଉଁ ଆଧୁନିକତାରେ ଆମର ପ୍ଲାଷ୍ଟିକ୍ର ବ୍ୟବହାର ଏବଂ ଅନ୍ୟ ମେଟେରିଆଲ୍ସ, ଏତେ ମେଟେରିଆଲ୍ସ ଆସିଲାଣି ଯେ ଆମେ ସେଇ ପରମ୍ପରାକୁ କେଉଁଠି ନା କେଉଁଠି ଟିକେ ପଛରେ ଛାଡ଼ି ଯାଇଛୁ। ତେଣୁ ସେଇ କଳାର ଉନ୍ନତି ପାଇଁ ଏବଂ ସେଇ ଶିଳ୍ପୀମାନଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କର କଳାକୃତିକୁ ଲୋକଲୋଚନକୁ ଆଣିବା ପାଇଁ, ଜନସାଧାରଣ ଆଦର କରିବା ପାଇଁ ଆମେ ଏହି ଶିବିର କରିଛୁ, ଯେଉଁଥିରେ ଆମର ଏଇ ଯେଉଁ ପାରମ୍ପରିକ କାଗଜ ମୁଖା ଏବଂ ଆମର ଯେଉଁ ଗୋବର କଣ୍ଢେଇ ଏବଂ ଯେଉଁ ରହିଛି କାଠ କଣ୍ଢେଇ, ଏଇଗୁଡ଼ିକର ଏଠି ରାଜ୍ୟର ବିଭିନ୍ନ ସ୍ଥାନରୁ ଶିଳ୍ପୀମାନେ ଆସିଛନ୍ତି। ସେମାନେ ଏଠି 4 ଦିନ ରହି ତାଙ୍କର କଳାକୃତି କରିବେ। 10,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ରଖିଛୁ ଏବଂ ସେମାନଙ୍କର ମେଟେରିଆଲ୍ସ ସେମାନେ ମଧ୍ୟ ପ୍ରୋଭାଇଡ଼ କରିବେ ଏବଂ ଯେଉଁ କାମ ଗୁଡ଼ିକ, କଳାକୃତି ଗୁଡ଼ିକ ବାହାରିବ, ତାହା ଆମର ଯେଉଁ ରିଜନାଲ୍ ଆର୍ଟ ଗ୍ୟାଲେରୀ ସବୁ ରହିଛି ବିଭିନ୍ନ ଜିଲ୍ଲାରେ, ସେଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହେବ ଏବଂ ଭୁବନେଶ୍ୱରରେ ମଧ୍ୟ ପ୍ରଦର୍ଶିତ ହେବ।
ଏଭଳି ଶିଳ୍ପୀ ଶିବିର ଆଗାମୀ ଦିନରେ କାରିଗରଙ୍କୁ ଅଧିକ ପ୍ରୋତ୍ସାହିତ କରିବ ବୋଲି ସଭିଏଁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।